ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ପାଠ 16 ଆମର ପର୍ବପର୍ବାଣୀ ବିଷୟଟିକୁ ପଢ଼ିବା। ତ ପିଲାମାନେ, କହିଲ ଦେଖି, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ, ସମସ୍ତେ ଖୁସିରେ ଥିବ। ତ ଚାଲ, ଆଜି ଆମେ ତାହେଲେ ତୁମ ବହିର ଆଉ ଗୋଟିଏ ନୂଆ ପାଠ ପଢ଼ିବା। ତ ବିଷୟଟିର ନାଁ ହେଉଛି ଆମର ପର୍ବପର୍ବାଣୀ ନା। ତ ପିଲାମାନେ, ପର୍ବପର୍ବାଣୀ କ'ଣ ଜାଣିଛ? ଜାଣିଥିବ ନିଶ୍ଚିତ ଭାବରେ। ତୁମ ଗାଁ ଗଣ୍ଡା ହଉ କିମ୍ବା ଆମ ଓଡ଼ିଶାରେ ଯେମିତି 12 ମାସରେ 13 ପର୍ବ ପାଳନ କରାଯାଏ ନା, ଯାନି ଯାତ୍ରା ଏସବୁ ହେଇଥାଏ, ତୁମ ଗାଁରେ ମଧ୍ୟ ମେଳା ହେଉଥିବ, ଯାତ୍ରା ହେଉଥିବ, ଆଉ ବିଭିନ୍ନ ପର୍ବପର୍ବାଣୀ ହେଉଥିବ, ହଁ କି ନାହିଁ? ତ ଏଇଗୁଡ଼ାକ ହେଉଛି ସବୁ ପର୍ବପର୍ବାଣୀ ହେଲା। ତ ଆମେ ସେ ପର୍ବପର୍ବାଣୀ ବିଷୟରେ ଟିକେ ଜାଣିବା, ପଢ଼ିବା ବିଷୟଟିକୁ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ କ'ଣ କରିବ? ଲାଇକ୍ କରିଦେବ, ହେଲା। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ଚାଲ ପାଠଟିକୁ ଆରମ୍ଭ କରିବା। ତ ପିଲାମାନେ, ତୁମେମାନେ ଯେଉଁ ସ୍କୁଲ ଯାଉଛ ନା, ସ୍କୁଲରେ ତୁମେ ଅନେଇଥାଉ କି ନାହିଁ ଯେ କେବେ ଆମର ଛୁଟି ହେବ? ରବିବାର ତ ଛୁଟି ହେଉଛି, ତ କେବେ କେଉଁ ପର୍ବ ଆସିଲେ ବହୁତ ଖୁସି ଲାଗେ କି ନାହିଁ? ତୁମେମାନେ କହିଥାଉ ଛୁଟି ଦିନ କେତେ ବଢ଼ିଆ ନା। ତ ସେଇଭଳିଆ ଆମେ କ'ଣ ଏଇ ପର୍ବପର୍ବାଣୀ ଗୁଡ଼ିକ ବିଷୟରେ ପଢ଼ିବା। ତ ଦେଖୁଛ ପିଲାମାନେ, ଏଇଠି ଗୋଟେ ଫଟୋ ଦେଖ। ଏଇ ଫଟୋରେ ଦେଖିପାରୁଛ, ଏଇଟା ଗୋଟେ ଚିତ୍ରଟି ଦେଇଛି ଯେଉଁ ଦେଖୁଛ, ଏଇଟା କେଉଁ ପର୍ବର ଚିତ୍ର କହିଲ ଦେଖି? ହଁ, ତ ଏଇଠି ଦେଖ, ଦେଖିପାରୁଛ, ଏଇଠି ଦୀପ ଜଳୁଛି ନା? ଦୀପ ଜଳୁଛି। ଏଗୁଡ଼ାକ କ'ଣ ଦେଖିଛ କି ନାହିଁ? ଏଗୁଡ଼ାକ ବାଣ ଫୁଟୁଛି। ତ ଏଇ ସବୁ ଦୀପ ଜଳେଇଥାଉ, ବାଣ ଫୁଟେଇଥାଉ, କେବେ ଫୁଟେଇଥାଉ? ଆଉ ଏଇ ଯେଉଁ ପର୍ବରେ ଆମେ କେଉଁ ଠାକୁରାଣୀକୁ ପୂଜା କରିଥାଉ ଆଉ ସେଦିନ ଘରେ କ'ଣ କ'ଣ କରିଥାଉ କହିଲ ଦେଖି? ତାହେଲେ ଏଇଟା ହେଉଛି ଆମର ଦୀପାବଳିର ଚିତ୍ର ନା। ତ ସମସ୍ତେ ଦୀପାବଳି ପର୍ବ ପାଳନ କରୁଥିବ, ହଁ କି ନାହିଁ? ଘରେ ଦୀପ ଜଳିଥାଉ, ତୁମେମାନେ ସବୁ ବାଣ ଫୁଟେଇଥାଉ। କ'ଣ କ'ଣ ବାଣ ଫୁଟେଇଥାଉ ମୋତେ କମେଣ୍ଟ କରିକି ଜଣେଇବ ତ, ହେଲା। କେତେ ପ୍ରକାରର ବାଣ ସବୁ ଆଣିଥାଉ ମୋତେ କମେଣ୍ଟ କରିକି ଜଣେଇବ। ଆଉ ଏଇ ପର୍ବଦିନ କେଉଁ ଠାକୁରାଣୀକୁ ପୂଜା କରାଯାଏ? କାଳୀ ଠାକୁରାଣୀଙ୍କୁ ନା। ତ ଏଇ ଦୀପାବଳିରେ କାଳୀ ଠାକୁରାଣୀଙ୍କୁ ପୂଜା କରିଥାଉ। ସେଦିନ ଘରେ କ'ଣ କ'ଣ କରିଥାଉ ତାହେଲେ? ତ ଘରେ ସେଦିନ ଘର ଧୁଆ ଧୋଇ ସଫାସଫି କରି ଘରକୁ ସଜାଣିଆ ହେଇଥାଏ ନା, କେତେ ଲାଇଟ୍ ଫାଇଟ୍ ଡେକୋରେସନ୍ ସବୁ କରାହେଇଥାଏ। ଦୀପ ସନ୍ଧ୍ୟା ସମୟରେ ଦୀପ ଜାଳିଥାଉ, ମହମବତୀ ଜାଳିଥାଉ, ଆଉ ବିଭିନ୍ନ ପ୍ରକାରର ବାଣ ସବୁ ଆଣିକି ଘରେ ବମ୍ ଫୁଟେଇଥାଉ, ହଁ କି ନାହିଁ? ହଉ, ତ ଚାଲ ଜାଣିବା। ତ ଦେଖ, କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। ତେବେ ଏହି ଦୀପାବଳି ପର୍ବ କେବେ ପାଳନ କରାଯାଏ? କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ। ତ କାର୍ତ୍ତିକ ମାସ ଯେମିତି ଆମର ଇଂରାଜୀରେ ମାସ ରହିଛି ଜାନୁଆରୀ, ଫେବୃଆରୀ ଜାଣିଥିବ, ତ ସେଭଳି ଆମ ଓଡ଼ିଆରେ ମଧ୍ୟ 12ଟି ମାସ ରହିଛି ନା, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ। ତ ପିଲାମାନେ ମାସ ଗୁଡ଼ିକ ମନେ ରଖିବ, ବୁଝିପାରିଲ? କେଉଁ ମାସରେ କେଉଁ ପର୍ବ ପାଳନ କରାଯାଏ, ତେବେ ଯାଇକି ଜାଣିପାରିବ ଯେ ହଁ ଏଇଟା ଏତେ ନମ୍ବର ମାସ ବୋଲି, ହେଲା। ତ ଯେମିତି ଇଂଲିଶ ମାସ ଗୁଡ଼ାକ ରହିଛି, ସେଗୁଡ଼ା ଏଗୁଡ଼ାକ ହେଉଛି ଓଡ଼ିଆ ମାସ, କାର୍ତ୍ତିକ ମାସ। ତ କାର୍ତ୍ତିକ ମାସର କ'ଣ କୃଷ୍ଣ ପକ୍ଷ ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଏ। ସେଦିନ ଆମେ ପୂର୍ବପୁରୁଷଙ୍କୁ ମନେ ପକାଇଥାଉ, ହେଲା। ତ ସେଦିନ ଆମେ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଏସବୁ ଦେଇଥାଉ, ହେଲା। ତାପରେ ଦେଖ, ଏଇ ଚିତ୍ରଟି ଦେଖିପାରୁଛ, ଏଇଟା ଗୋଟେ କ'ଣ କହିଲ ଦେଖି? ତେବେ ଏଇ ଯେଉଁ ଚିତ୍ରଟି ଦେଖୁଛ, ତେବେ ଏଇ ଚିତ୍ରଟି କେଉଁ ପର୍ବର ଚିତ୍ର ତାହେଲେ? ଏଇ ଯେଉଁ ଚିତ୍ରଟି ଦେଖୁଛ, କେଉଁ ଧର୍ମର ଲୋକମାନଙ୍କୁ ଦେଖୁଛ କହିଲ ଦେଖି? ଏଇ ଯେଉଁ ଟୋପି ପିନ୍ଧିଛି ଲୋକଟି, ଆଉ ଏଇଟା କ'ଣ କହିଲ ଦେଖି? ଏଇଟା ମନ୍ଦିର କି? ହଁ, ଏଇଟା ହେଉଛି ମସଜିଦ, ହେଲା। ଇଏ ହେଉଛି ମସଜିଦ। ତ ଏଠି କେଉଁମାନେ ସବୁ ପ୍ରାର୍ଥନା କରନ୍ତି, ପୂଜା କରନ୍ତି? ହେଲା, ପୂଜା ତ ନୁହଁ, ପ୍ରାର୍ଥନା କରନ୍ତି। ତ ଏଠି ମୁସଲମାନ ମାନେ ସବୁ ପ୍ରାର୍ଥନା କରନ୍ତି। ତ ମୁସଲମାନ ଲୋକମାନେ ଦେଖିଥିବ, ଏଇଟା ଦେଖ ଯେମିତି ଟୋପି ପିନ୍ଧିଛି, ଟିକେ ଦାଢ଼ି ରଖିଥାନ୍ତି ଲୋକମାନେ ନା, ଧଳା ଧଳା ଟୋପି ପିନ୍ଧିଥାନ୍ତି, ଆଉ ସେମାନେ ମସଜିଦରେ ଯାଇକି ପ୍ରାର୍ଥନା କରିଥାନ୍ତି। ଆମେ ଯେମିତି ମନ୍ଦିରକୁ ଯାଇଥାଉ, ହେଲା, ତ ସେମାନେ କ'ଣ କରନ୍ତି ନା ମସଜିଦରେ ଯାଇକି ତାଙ୍କର ପ୍ରାର୍ଥନା କରନ୍ତି। ତ ଦେଖ, ଆମେ ଜାଣିବା ଏଇ ମୁସଲମାନ ମାନଙ୍କର ଏଇଟା କେଉଁ ପର୍ବ ତାହେଲେ ନା। ଦେଖ, ରମଜାନ ମୁସଲମାନ ମାନଙ୍କର ଏକ ପର୍ବ। ତାହେଲେ ମୁସଲମାନ ମାନଙ୍କର ପର୍ବ ହେଉଛି ରମଜାନ, ହେଲା। ତାହେଲେ ଏଇଟା ହେଉଛି ତାଙ୍କର ଗୋଟେ ବଡ଼ ପର୍ବ, ହେଲା। ତ ଏହା ଏକ ମାସ ଧରି ମୁସଲମାନ ମାନେ ଏହି ସମୟରେ ଉପବାସ କରନ୍ତି। ତ ସେମାନେ ଗୋଟେ ମାସ ଧରିକି ଏଇ ମୁସଲମାନ ଲୋକମାନେ ସବୁ କ'ଣ କରନ୍ତି? ଉପବାସ କରନ୍ତି। ଏହା ସେମାନଙ୍କର ଏକ ପବିତ୍ର ମାସ ଅଟେ।
ତ ଏଇ ଯେଉଁ ମାସଟି ବା ଏଇ ଯେଉଁ ଗୋଟେ ମାସ ସେମାନେ ରମଜାନ ପର୍ବ ଯେଉଁ ପାଳନ କରନ୍ତି, ଏଇ ମାସରେ ସେମାନେ ଗୋଟେ ମାସ ଉପବାସ କରନ୍ତି ଏବଂ ଏହା ହେଉଛି ତାଙ୍କର ଏକ ପବିତ୍ର ମାସ। ରାତିରେ ସ୍ୱତନ୍ତ୍ର ଭାବରେ ନମାଜ ପଢ଼ନ୍ତି। ଏହି ପବିତ୍ର ମାସରେ ବହୁତ ଦାନ କରନ୍ତି। ତ ଏଇ ଧର୍ମର ଲୋକମାନେ ସେମାନେ କ'ଣ ନା ରାତିରେ ସ୍ୱତନ୍ତ୍ର ଭାବରେ ନମାଜ ପଢ଼ନ୍ତି ଏବଂ ଯେହେତୁ ଏଇଟା ଏକ ପବିତ୍ର ମାସ, ତେଣୁ ସେମାନେ ବହୁତ ଦାନ ଧର୍ମ ମଧ୍ୟ କରିଥାନ୍ତି। ତାପରେ ଚାଲ ଦେଖ, ଏଇ ଚିତ୍ର ଦେଖିପାରୁଛ? ଏଇ ଚିତ୍ରଟି କ'ଣ କହିଲ ଦେଖି? ଏଇଟା କାହାର ଚିତ୍ର? ଏଇଟା କାହାର ଚିତ୍ର? ହେଁ, ତାହେଲେ ଏଇ ଯେଉଁ ଚିତ୍ର ଦେଖୁଛ, ଚିତ୍ରରେ କେଉଁ ପ୍ରାର୍ଥନା ସ୍ଥଳୀ କହିଲ ଦେଖି ଏଇଟା? ତ ଏଇଟା ହେଉଛି ଆମର ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଏଠି ପ୍ରାର୍ଥନା କରନ୍ତି, ହେଲା। ତ ଇଏ ହେଉଛି ଆମର କ'ଣ, ଏଇ ଚିତ୍ରଟି ଯେଉଁ ଦେଖୁଛ, ତେବେ ଏଇଟା ହେଉଛି ଗୋଟେ ଚର୍ଚ୍ଚ, ହେଲା। ଏଇ ଚର୍ଚ୍ଚରେ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବସିକି ପ୍ରାର୍ଥନା କରନ୍ତି। ତ ଯେମିତି ହିନ୍ଦୁମାନେ ମନ୍ଦିର ଯାଆନ୍ତି, ମୁସଲମାନ ମାନେ ମସଜିଦ, ତ ଖ୍ରୀଷ୍ଟିଆନ ମାନେ ଏଇ ଚର୍ଚ୍ଚକୁ ଯାଆନ୍ତି। ତ ଦେଖ, ଡିସେମ୍ବର ମାସ 25 ତାରିଖକୁ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବଡ଼ ଦିନ ରୂପେ ପାଳନ କରନ୍ତି। ତ ପିଲାମାନେ, ଡିସେମ୍ବର 25 ମନେ ପଡ଼ୁଛି? ତ ଆମେ ଯେଉଁ ଏଇ ଡିସେମ୍ବର 25ରେ ଆମର କ'ଣ ଛୁଟି ପଡ଼ିଥାଏ, ହଁ କି ନାଇଁ? ଏକ୍ସମାସ ଛୁଟି ଯେଉଁ ପଡ଼ିଥାଏ ବା ଖ୍ରୀଷ୍ଟମାସ ଛୁଟି ଯେଉଁ ପଡ଼ିଥାଏ, ଆମର ବଡ଼ ଦିନ ଛୁଟି। ତ ଏଇ ଛୁଟିରେ ତୁମେମାନେ କ'ଣ କରିଥାଉ କହିଲ ଦେଖି? ଏଇ ନିହାତି ଆମର 8-10 ଦିନ ଛୁଟି ପଡ଼ିଥାଏ ନା, 7-8 ଦିନ ଖଣ୍ଡେ ଛୁଟି ପଡ଼ିଥାଏ। ତ ଏଇ ଛୁଟିରେ କ'ଣ କରିଥାଉ? ତ ଶୀତ ଦିନ ହେଇଥାଏ, ତୁମେମାନେ ସବୁ ବଡ଼ ଦିନ କିମ୍ବା ଏଇ ଯେଉଁ ନୂଆ ବର୍ଷରେ ସବୁ କ'ଣ କରିଥାଅ? ଫିଷ୍ଟ କରିବା ପାଇଁ ଯାଇଥାଉ କି ନାହିଁ? ତ ଆମ ତ ଏପଟେ ଗାଁ ପଟେ ପିଲାମାନେ ସବୁ ଟ୍ୟୁସନ୍ ପଢ଼ନ୍ତି ବା କିମ୍ବା ଗାଁର କିଛି ଲୋକ ମିଶିକି ସବୁ ନଦୀ କୂଳକୁ କିମ୍ବା କେଉଁଠି ଝରଣା ପାଖରେ ଯାଇକି ସବୁ ଭୋଜି କରିବା ପାଇଁ ଯାଆନ୍ତି, ହଁ କି ନାହିଁ? ତ କିନ୍ତୁ ଏଇ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଏଇ ଡିସେମ୍ବର ମାସର 25 ତାରିଖକୁ ବଡ଼ ଦିନ ରୂପେ ପାଳନ କରନ୍ତି। ତୁମେମାନେ ଟିଭିରେ, କାର୍ଟୁନରେ, ମୋବାଇଲରେ ଦେଖିଥିବ, ଏଇ ଯେଉଁ ଆମର ଗୋଟେ ଗଛକୁ ସଜେଇକି କେତେ ସୁନ୍ଦର ସଜେଇ ଦେଇଥାନ୍ତି ନା, ଲାଇଟ୍ ଫାଇଟ୍ ସବୁ ଜାଳିଥାନ୍ତି, କେତେ ବଢ଼ିଆ ଦେଖାଯାଏ। ତ ଏଇ ଦିନର ବିଶେଷତ୍ୱ କ'ଣ ନା ସେଦିନ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ହେଲା। ତ ତାଙ୍କର ଭଗବାନ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ତ ଏଇ ଯୀଶୁଖ୍ରୀଷ୍ଟ ଭଗବାନ ସେଦିନ ଜନ୍ମ ହେଇଥିଲେ, ତ ତେଣୁ ଏହାକୁ ବଡ଼ ଦିନ ରୂପେ ପାଳନ କରାଯାଏ। ତାପରେ ଦେଖ, ଏଇ ଦେଖୁଛ ଫଟୋ, ସମସ୍ତେ ତ ଦେଖୁ ଦେଖୁ ଜାଣି ଯାଇଥିବ ଏଇଟା କେଉଁ ଯାତ୍ରାର ଚିତ୍ର। ଭେରି ଗୁଡ୍, ତା ସମସ୍ତେ ଜାଣିଛ ନା, ଏଇଟା ହେଉଛି ଆମର ରଥଯାତ୍ରାର ଚିତ୍ର। ତ ଏଇ ରଥଯାତ୍ରାରେ କେଉଁ ଠାକୁରଙ୍କୁ ପୂଜା କରାଯାଏ ତାହେଲେ? କେଉଁ ଠାକୁର ଏଇ ଦିନ ପୂଜା ପାଆନ୍ତି? ହଁ, ସମସ୍ତେ ଜାଣିଛ, ହଁ କି ନାହିଁ? ତ ଏଇ ଦିନ ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ପୂଜା ପାଇଥାନ୍ତି ନା। ତ ରଥଯାତ୍ରା ନିଶ୍ଚିତ ଭାବରେ ସମସ୍ତେ ଯାଇଥିବ ଦେଖିବା ପାଇଁ, ହଁ କି ନାହିଁ? ତ ରଥଯାତ୍ରାରେ କ'ଣ କ'ଣ ସବୁ କରନ୍ତି, କିପରି ପାଳନ କରିଥାଉ ରଥଯାତ୍ରା, ମୋତେ କମେଣ୍ଟ କରିକି ଜଣାଇବ, ହେଲା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ତ ଏଇ ରଥଯାତ୍ରା କେବେ ନା ଆଷାଢ଼ ମାସ, ବୁଝିପାରିଲ? ଆଷାଢ଼ ମାସ ଯେଉଁ ବର୍ଷା ହେଉଥାଏ ସେଇ ସମୟରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ପାଳନ କରାଯାଏ। ପୁରୀର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ଅଟେ, ହେଲା। ତାହେଲେ ବିଶ୍ୱ ପ୍ରସିଦ୍ଧ ମାନେ ଆମ ପୃଥିବୀରେ ପ୍ରସିଦ୍ଧ ଏଇ ପୁରୀର ରଥଯାତ୍ରା। ଏହି ଦିନ ସବୁ ଜାତି ଓ ଧର୍ମର ଲୋକମାନେ ବଡ଼ ଦାଣ୍ଡରେ ଠାକୁରଙ୍କୁ ଦର୍ଶନ କରନ୍ତି। ତ ଠାକୁର ସେଦିନ କ'ଣ ତାଙ୍କ ମନ୍ଦିରରୁ ବାହାରି ରଥରେ ବସିଥାନ୍ତି ନା। ଆଉ କ'ଣ କେତେ ଜାତି ଧର୍ମ ବର୍ଣ୍ଣ ମାନେ କିଛି ସେଠି ନଥାଏ। ତ ଏଇ ରଥଯାତ୍ରାରେ ସବୁ ଜାତିର ଲୋକ ଆସିଥାନ୍ତି ଏବଂ କ'ଣ ରଥ ଟାଣିଥାନ୍ତି, ହଁ କି ନାହିଁ? ଆଉ ଠାକୁରଙ୍କୁ ଦର୍ଶନ ମଧ୍ୟ କରିଥାନ୍ତି। ତ ପିଲାମାନେ, ତୁମ ନିଶ୍ଚିତ ଘର ପାଖରେ କେଉଁଠି କିମ୍ବା ବଜାରରେ କେଉଁଠି ତୁମ ସେଠି ପାଖରେ ରଥଯାତ୍ରା ହେଉଥିବ, ଯାଇଥିବ ମଧ୍ୟ ନା, ବହୁତ ମଜା ଲାଗିଥାଏ। ତ ରଥ କେବେ ଟାଣିଛ କି ନାହିଁ ମୋତେ କମେଣ୍ଟ କରିକି ଜଣାଇବ ତ। ହଉ, ତାପରେ ଦେଖ, ଏଇଠି ଯେଉଁ ଚିତ୍ର ଦେଖୁଛ, ଇଏ କେଉଁ ଠାକୁରଙ୍କ ଚିତ୍ର? ଇଏ ହେଉଛନ୍ତି, ହଁ ସମସ୍ତେ ଜାଣିଛ, ଆଉ ଇଏ ହେଉଛନ୍ତି ଆମର ଗଣେଶ ଠାକୁରଙ୍କ ଚିତ୍ର। ତ ଏହି ପୂଜା କେଉଁ କେଉଁ ସ୍ଥାନରେ ସବୁ କରାଯାଏ? ସ୍କୁଲରେ କରାଯାଏ ନା, ତୁମ ତ ସ୍କୁଲ ଗୁଡ଼ାକରେ ନିଶ୍ଚିତ ଭାବରେ ସ୍କୁଲ କଲେଜରେ ମଧ୍ୟ କରାଯାଏ, ଘରେ ଘରେ, ଗାଁ ଗଣ୍ଡାରେ, ସାହି ଗୁଡ଼ାକରେ ମଧ୍ୟ କରାଯାଏ। ତ ତୁମେ ଗଣେଶ ପୂଜା ଦିନ ବିଦ୍ୟାଳୟରେ କ'ଣ ସବୁ କର?
ଜାଣିଥିବ ନିଶ୍ଚିତ ଭାବରେ। ଏଇ ଯେଉଁ ଗଣେଶ ପୂଜା ଆଗରୁ ତୁମେମାନେ ଯାଇକି ସବୁ କ'ଣ କ'ଣ କର ଆଉ ପୂଜା ଦିନ କ'ଣ କ'ଣ ସବୁ କରିଥାଉ, ଟିକେ ମନେ ପକାଅ, ମୋତେ କମେଣ୍ଟ କରିକି ଜଣେଇବ କ'ଣ କ'ଣ କରିଥାଉ। ହେଲା, ତ ଦେଖ, ଗଣେଶ ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ହୋଇଥାଏ। ଠାକୁର ଗଣେଶଙ୍କୁ ବୁଦ୍ଧିଦାତା ଭାବରେ ଗଣନା କରାଯାଏ। ତେବେ ଗଣେଶ ପୂଜା କେବେ ହେଇଥାଏ ନା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ହୋଇଥାଏ। ତ ଏଇ ଗଣେଶ ପୂଜା ପରେ ଆମର କ'ଣ ନୂଆଖାଇ ପର୍ବ ଛୁଟି 2 ଦିନ ହୋଇଥାଏ କି ନାହିଁ? ତ ଗଣେଶ ପୂଜା ଆଉ ନୂଆଖାଇ ପର୍ବ ଏକା ସାଙ୍ଗରେ ପଡ଼ିଥାଏ। ତ ପ୍ରଥମ ଗଣେଶ ପୂଜା ହୁଏ, ତାପରେ ନୂଆଖାଇ ହେଇଥାଏ। ତ ଠାକୁର ଗଣେଶଙ୍କୁ କ'ଣ କୁହାଯାଏ ନା ବୁଦ୍ଧିଦାତା। ସେ ବୁଦ୍ଧି ଦେଇଥାନ୍ତି, ତେଣୁ ତାକୁ ବୁଦ୍ଧିଦାତା ଭାବରେ ଗଣନା କରାଯାଇଥାଏ। ତାପରେ ଦେଖ, ଏଇ ଚିତ୍ର ଦେଖୁଛ, ଏଟା ବା ଏଇ ଫଟୋଟି ଯେଉଁ ଦେଖୁଛ, ଏହା କେଉଁ ଦେବୀଙ୍କ ଫଟୋ କହିଲ ଦେଖି? ତ ଇଏ ହେଉଛନ୍ତି ମା ସରସ୍ୱତୀ ନା। ତ ସ୍କୁଲରେ ଆମର ଯେମିତି ଗଣେଶ ପୂଜା କରିଥାଉ, ସରସ୍ୱତୀ ମାଙ୍କର ପୂଜା ମଧ୍ୟ କରିଥାଉ। ତ ପୂଜା ପୂର୍ବ ଦିନ ତୁମ ବିଦ୍ୟାଳୟରେ କ'ଣ କର, ଏଠି ପ୍ରଶ୍ନ ପଚାରିଛି। ତ କ'ଣ କ'ଣ କରିଥାଉ? ଘର ଧୁଆ ଧୋଇ, ସ୍କୁଲକୁ ସଜାସଜି ନା, ଆଉ କ'ଣ ସବୁ ଜିନିଷ କିଣାକିଣି, ଏସବୁ ଯେଉଁ ଚାଲିଥାଏ ସ୍କୁଲରେ। ତ ଦେଖ, ସରସ୍ୱତୀ ପୂଜା ତାହେଲେ କେବେ ହେଇଥାଏ ନା ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ହୋଇଥାଏ। କେବେ ହୋଇଥାଏ? ମାଘ ମାସ। ହେଲା, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ମାସର ନାଁ, ମାଘ। ତ ଏଗୁଡ଼ାକ ସବୁ ଓଡ଼ିଆ ମାସ ଯେଉଁ ମୁଁ କହିଲି, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ମାସର ନାଁ। ମାଘ ମାସ ଶୁକ୍ଳ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ହୋଇଥାଏ। ତ ପିଲାମାନେ, ଏବେ କହିଲ ଦେଖି, ଚିତ୍ରରେ କାହାକୁ ଦେଖୁଛ? ଏଇ ଫଟୋରେ କାହାକୁ ଦେଖୁଛ? ସମସ୍ତେ ଜାଣିଥିବ ନା, ଇଏ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀ ନା। ତ ସେ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ ଜନ୍ମ ହୋଇଥିଲେ। ଭାରତକୁ ପରାଧୀନରୁ ସ୍ୱାଧୀନ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। ତ ଏଇ ମହାତ୍ମା ଗାନ୍ଧୀ ବା ଯାହା ତାଙ୍କୁ ଆମେ କ'ଣ କହିଥାଉ? ବାପୁ ବୋଲି କହିଥାଉ ନା, ବା ଜାତିର ପିତା ମହାତ୍ମା ଗାନ୍ଧୀ ବୋଲି କହୁ। ତ ଏ କେବେ ନା 1869 ମସିହା ଅକ୍ଟୋବର ମାସ 2 ତାରିଖରେ। ତ ଆମେ ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ଯେଉଁ ପାଳନ କରିଥାଉ କି ନାହିଁ ସ୍କୁଲରେ? ହଁ, ତ ଦେଖ, ତ ଏଇ ଗାନ୍ଧୀ ବା ଏଇ ଆମର ବାପୁ କ'ଣ ନା ଭାରତକୁ ପରାଧୀନରୁ ସ୍ୱାଧୀନ କରିବାରେ କ'ଣ ତାଙ୍କର ମୁଖ୍ୟ ଭୂମିକା ଥିଲା। ତେଣୁ ତାଙ୍କ ଜନ୍ମଦିନକୁ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ। ଗାନ୍ଧୀ ଜୟନ୍ତୀ ଏକ ଜାତୀୟ ପର୍ବ। ଜାତୀୟ ପର୍ବ ମାନେ କ'ଣ ନା ଆମର ପୁରା ଭାରତ ସାରା ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ। ସେଦିନ ସବୁ କ'ଣ ଗାନ୍ଧୀ ଜୟନ୍ତୀ ପାଳନ କରାଯାଏ। ତାପରେ ସ୍କୁଲ କଲେଜ ସବୁ ଛୁଟି ରହିଥାଏ, ବୁଝିପାରିଲ ତ? ସ୍କୁଲରେ, କଲେଜରେ, ସବୁ ଅଫିସ ଗୁଡ଼ାକରେ ମଧ୍ୟ ଆମର ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥାଏ। ତେଣୁ ଏହାକୁ ଏକ ଜାତୀୟ ପର୍ବ ବୋଲି କୁହାଯାଏ। ତ ସବୁ ଅଫିସ ବି ମଧ୍ୟ ସେଦିନ ସ୍କୁଲ ଯେମିତି ପାଳନ ହୁଏ, ତାପରେ ବନ୍ଦ ହେଇଯାଇଥାଏ, ତ ସେଇ ଭଳିଆ ଅଫିସ ଗୁଡ଼ାକ ମଧ୍ୟ ଛୁଟି ରହିଥାଏ। ତାପରେ ଦେଖ, ଏଇଠି ଫଟୋରେ ଦେଖିଲ, ଏଇ ଫଟୋଟି କାହାର? ୟାଙ୍କର ମଧ୍ୟ କ'ଣ ଗୋଟେ ଦିନ ଅଛି, ତ ସ୍କୁଲରେ ପାଳନ କରିଥାଉ, ହଁ କି ନାଇଁ? ଇଏ ହେଉଛନ୍ତି ଆମର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନା, ଆମର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଚିତ୍ର। ତ ସେ ଜଣେ ଆଦର୍ଶ ଶିକ୍ଷକ ଓ ଦାର୍ଶନିକ ଥିଲେ। ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ଶିକ୍ଷକ ସମାଜକୁ ସମ୍ମାନିତ କରିବା ପାଇଁ ତାଙ୍କ ଜନ୍ମଦିନ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ତେବେ ଏହି ସର୍ବପଲ୍ଲୀ ରାଧାକ୍ରିଷ୍ଣନ ହେଉଛନ୍ତି ଜଣେ କ'ଣ ଶିକ୍ଷକ ଏବଂ ଦାର୍ଶନିକ ଥିଲେ ସେ। ଆଉ ସେ ଶିକ୍ଷକ ସମାଜକୁ ସମ୍ମାନିତ କରିବା ପାଇଁ ତାଙ୍କର ଜନ୍ମଦିନକୁ ସେ ଏଇ ଯେଉଁ ସେପ୍ଟେମ୍ବର 5 ତାରିଖ ହେଉଛି ତାଙ୍କର ଜନ୍ମଦିନ, ଏବଂ ସେ ଏଇ ଦିନକୁ ସେ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ସେ କହିଯାଇଛନ୍ତି। ହେଲା, ତେଣୁ ଏଇ ଦିନ ବା ଏଇ ସେପ୍ଟେମ୍ବର 5 ତାରିଖ ଦିନ କ'ଣ କରାଯାଏ? ସମସ୍ତେ ଦେଖିବ କ'ଣ ଏଇ ଯେଉଁ ରାଧାକୃଷ୍ଣଙ୍କ ଫଟୋରେ କ'ଣ କେମିତି ପାଳନ କରିଥାଉ କହିଲ ଦେଖି? ତାଙ୍କ କ'ଣ ଫଟୋରେ ସବୁ ମାଳ, ସିନ୍ଦୁର, ଚନ୍ଦନ ଦେଇକି, ଧୂପ ଦୀପ ଦେଇକି ପୂଜା କରିଥାଉ ଏବଂ ଗୁରୁଙ୍କୁ ମଧ୍ୟ ପୂଜା କରାଯାଇଥାଏ। ହେଲା, ତ ସେ ତାଙ୍କର ଜନ୍ମଦିନକୁ ଗୁରୁଙ୍କ ନାଁରେ କରିଦେଇଛନ୍ତି। ହେଲା, ତେଣୁ ସେଦିନ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। ଏବଂ ଗୁରୁଙ୍କୁ ତୁମେମାନେ ସ୍କୁଲରେ କେମିତି ପାଳନ କରିଥାଉ? ଗୁରୁଙ୍କୁ ମଧ୍ୟ ପୂଜା କରିଥାଉ କି ନାହିଁ? ତୁମ ସାର୍ ଦିଦିମାନଙ୍କୁ ମଧ୍ୟ ପୂଜା କରିଥାଉ ନା? ଆଉ ତାଙ୍କ ପାଇଁ ନିଶ୍ଚିତ ଭାବରେ ପେନ୍ ନେଇକି ଯାଇଥାଉ କି ନାହିଁ ସେଦିନ? ଆଉ ସାର୍ ମାନେ ମଧ୍ୟ ସେଦିନ ପିଲାମାନଙ୍କୁ ଚକୋଲେଟ୍, ପେନ୍ ଏସବୁ ଦେଇଥାନ୍ତି, ହଁ କି ନାହିଁ, ଉପହାର ରୂପରେ? ହଉ, ତାପରେ ଦେଖିଲ ଦେଖି, ଏଇଠି ଗୋଟେ ଚିତ୍ର ଦେଖିପାରୁଛ, ପତାକା ଉଡ଼ୁଛି ନା? ତ ଏଇ ପତାକା କେବେ ଉଡ଼େଇଥାଅ?
ମନେ ପଡ଼ୁଛି ଆମେ କେବେ ଉଡ଼େଇଥାଉ? ଅଗଷ୍ଟ 15, ଜାନୁଆରୀ 26 ନା? ଏଇ ଦିନ ଗୁଡ଼ାକରେ ଆମେ ପତାକା ଉଡ଼େଇଥାଉ। ତ ପ୍ରତିବର୍ଷ ଆମେ ଅଗଷ୍ଟ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରୁ। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ତେବେ ପ୍ରତିବର୍ଷ ଆମେ ସବୁ କ'ଣ ବିଦ୍ୟାଳୟ ଗୁଡ଼ିକରେ ଆମେ କ'ଣ କରିଥାଉ? ଅଗଷ୍ଟ 15ରେ କେଉଁ ଦିବସ ରୂପେ ପାଳନ କରାଯାଏ ଅଗଷ୍ଟ 15କୁ? ସ୍ୱାଧୀନତା ଦିବସ ହେଲା। ସ୍ୱାଧୀନତା ଦିବସ, ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ବୋଲି କୁହାଯାଏ। ତ ଏଇ କ'ଣ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମର ଭାରତ ସ୍ୱାଧୀନ ହୋଇଥିଲା ଏବଂ 1950 ମସିହା ଜାନୁଆରୀ 26 ତାରିଖ ଦିନ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହେଲା। ତେବେ ଆମେ କ'ଣ ଏଇ ଅଗଷ୍ଟ 15 ଦିନକୁ ଆମେ ସ୍ୱାଧୀନତା ଦିବସ ରୂପେ ପାଳନ କରିଥାଉ ଏବଂ ଯେହେତୁ ଜାନୁଆରୀ 26 ତାରିଖରେ ଆମର ସମ୍ବିଧାନ କାର୍ଯ୍ୟକାରୀ ହେଲା, ତେଣୁ ଏହାକୁ ଆମେ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଥାଉ। ତେବେ ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସ ହେଉଛି ଆମର ଜାତୀୟ ପର୍ବ। ତାହେଲେ ଏଇ ଯେଉଁ ଅଗଷ୍ଟ 15, ଜାନୁଆରୀ 26, ତ ଏଇ ଦୁଇଟା ହେଉଛି ଆମର ଜାତୀୟ ପର୍ବ। ଜାତୀୟ ପର୍ବ ମାନେ କ'ଣ? ପୁରା ଭାରତବାସୀ ଏହାକୁ, ଏଇ ପର୍ବକୁ ପାଳନ କରିଥାନ୍ତି ନା। ଏଇଟା ହେଉଛି ଆମର ଏକ ଗୌରବର ଦିନ, ହଁ କି ନାହିଁ? ତ ଏଇ ଦିନ ପୁରା ସାରା ଭାରତବର୍ଷ ଏଇ ଦିନକୁ ପାଳନ କରିଥାଏ। ଏହି ଦିନରେ ଜାତୀୟ ପତାକା ଉଡ଼ାଇ ଓ ଜାତୀୟ ସଙ୍ଗୀତ ଗାନ କରୁ ନା। ତ ଏଇ ଦିନ ଆମେ କ'ଣ କରିଥାଉ? ଜାତୀୟ ପତାକା ଉଡ଼ାଉ। ତ ସମସ୍ତେ ପିଲାମାନେ ଗୋଟେ ଗୋଟେ ପତାକା ଧରିକି ସ୍କୁଲକୁ ଯାଇଥାଉ, ହଁ କି ନାହିଁ? ଏବଂ ଜାତୀୟ ସଙ୍ଗୀତ ଗାନ କରିଥାଉ। ଜାତୀୟ ସଙ୍ଗୀତ କହିଲେ କ'ଣ? ଆମେ ଯେଉଁ ଜନଗଣ ମନ ଗାଇଥାଉ, ହେଲା, ତାହା ହେଉଛି ଜାତୀୟ ସଙ୍ଗୀତ। ତ ଜାତୀୟ ପର୍ବ ପାଳନ କରି ଆମ ଦେଶ ପାଇଁ ଲଢ଼ିଥିବା ମହାନ ଲୋକମାନଙ୍କୁ ମନେ ପକାଉ ଓ ସମ୍ମାନ ଦେଉ। ତ ଏଇ ଦିନ ଆମେ ଜାତୀୟ ପର୍ବ ଯେଉଁ ପାଳନ କରୁ, ତ ଏଇ ଜାତୀୟ ପର୍ବ ପାଳନ କରି ଆମେ କ'ଣ ନା ଆମ ଦେଶ ପାଇଁ ଯେଉଁମାନେ କ'ଣ ଦେଶକୁ ସ୍ୱାଧୀନ କରିବା ପାଇଁ ଯେଉଁ ମହାନ ଲୋକମାନେ ସବୁ ନିଜର ଜୀବନ ବଳିଦାନ କରିଯାଇଛନ୍ତି, ହେଲା, ବା ଶହୀଦ ହେଇଯାଇଛନ୍ତି, ସେମାନଙ୍କୁ ଆମେ ଏଇ ଦିନ ମନେ ପକେଇଥାଉ ଏବଂ ତାଙ୍କୁ ସମ୍ମାନ ମଧ୍ୟ ଦେଇଥାଉ। ଭାରତର ସବୁ ସ୍ଥାନରେ ଜାତୀୟ ପର୍ବ ପାଳନ କରାଯାଏ। ତେବେ ଭାରତର ଅଳି କନ୍ଦି ସବୁଆଡ଼େ ଏହି ପର୍ବ ପାଳନ କରାଯାଇଥାଏ। ଆମେ ଆହୁରି ଅନେକ ପର୍ବ ଗାଁ ଗହଳିରେ, ଘରେ ଓ ବିଦ୍ୟାଳୟମାନଙ୍କରେ ପାଳନ କରିଥାଉ। ତେବେ ଏଗୁଡ଼ାକ ହେଲା ଜାତୀୟ ପର୍ବ, ହେଲା। ତ ଏଇ ଜାତୀୟ ପର୍ବ ଛଡ଼ା ଆହୁରି ଅନେକ ପର୍ବ ରହିଛି ନା, ଯେଉଁଗୁଡ଼ାକ ଆମେ ଗାଁ ଗହଳିରେ ପାଳନ କରିଥାଉ। ଯେମିତି ଗାଁ ଗୁଡ଼ିକରେ ମେଳା ହେଲା, ହଁ କି ନାହିଁ? ବିଭିନ୍ନ ପ୍ରକାର ମେଳା, ଓଷା ବ୍ରତ କ'ଣ କ'ଣ ସବୁ ଗାଁରେ ସବୁ ଗାଁ ଲୋକ ମିଶିକି ସବୁ ପାଳନ କରିଥାନ୍ତି। ଆଉ ବିଦ୍ୟାଳୟମାନଙ୍କରେ ମଧ୍ୟ ଆହୁରି ଅନେକ କିଛି ଅଛି ଯେଉଁଟା ପାଳନ କରିଥାଉ। ଏହାଦ୍ୱାରା ଭାଇ ଭାଇ ଭାବ ଓ ସ୍ନେହ ମମତା ବଢ଼ିଥାଏ। ସବୁ ପର୍ବରେ ଜାତୀୟ ସଙ୍ଗୀତ ବୋଲାଯାଏ ନାହିଁ। ତେବେ ଏଇ ଯେଉଁ ପର୍ବ ପର୍ବାଣୀ ପାଳନ କରିବା ଦ୍ୱାରା ନା ଲୋକମାନଙ୍କ ମଧ୍ୟରେ ଭାଇ ଭାଇ ଭାବ ଏବଂ ସ୍ନେହ ମମତା ବଢ଼ିଥାଏ। ଆଉ ସବୁ ପର୍ବରେ ଜାତୀୟ ସଙ୍ଗୀତ ବୋଲାଯାଏ ନାହିଁ। କେବଳ ଏ ଯେଉଁ ଆମେ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସ, ଏଇ ଦୁଇଟା ଦିନରେ ଆମେ ଜାତୀୟ ସଙ୍ଗୀତ ଗାଇଥାଉ, ହେଲା। ଆଉ କ'ଣ ଗାଁରେ ମଧ୍ୟ ବୁଲିଥାଉ, ହଁ କି ନାହିଁ? ତ ପିଲାମାନେ, ଏଇସବୁ ଆମର ପର୍ବପର୍ବାଣୀ ପାଳନ କରିଥାଉ। ତାହେଲେ ପିଲାମାନେ, ତୁମମାନଙ୍କର ଗାଁରେ କିମ୍ବା ତୁମେ ଯେଉଁ ଜାଗାରେ ରହୁଛ, ସେଠି କ'ଣ କ'ଣ ସବୁ ପର୍ବପର୍ବାଣୀ ପାଳନ କରିଥାଉ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ, ହେଲା। ତ ଏଇଠି ଦେଖ, ଆଉ କିଛି ଆମର ଦେଶର ମହାନ ଲୋକମାନଙ୍କର ଫଟୋ ଚିତ୍ର ଦେଇଛି। ତ ୟାଙ୍କୁ ଚିହ୍ନିବା ପାଇଁ କହିଛି ଏବଂ ତାଙ୍କ ବିଷୟରେ କିଛି କହିବା ପାଇଁ କହିଛି। ଦେଖ, ତ ତୁମେମାନେ କ'ଣ କରିବ? ତୁମ ବାପାଙ୍କୁ ବା ତୁମ ଭାଇ ଭଉଣୀ ବଡ଼ ଯିଏ ଅଛନ୍ତି ତାଙ୍କ ସାହାଯ୍ୟ ନେବ ଟିକେ। ତ ୟାଙ୍କୁ ଫଟୋ ଚିତ୍ରକୁ ଚିହ୍ନିବ ଆଉ ଏମାନଙ୍କ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରିବ, ବୁଝିପାରିଲ? ତ ପିଲାମାନେ, ଏହା ପରେ ଅଭ୍ୟାସ କାର୍ଯ୍ୟ ଅଛି। ତ ଅଭ୍ୟାସ କାର୍ଯ୍ୟ ପାଇଁ ଆମେ କ'ଣ କରିବା? ଆଉ ଗୋଟେ ଭିଡ଼ିଓ କରିବା, ହେଲା। ତ ଏଠି ଭିଡ଼ିଓଟି ନହେଲେ ବହୁତ ଲମ୍ବା ହେଇଯିବ। ତ ଆଶା କରୁଛି ଏ ବିଷୟଟି ତୁମେମାନେ ଭଲ ଭାବରେ ବୁଝି ଯାଇଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ତେବେ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।